ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡ଼ବାଡ଼ି ଗ୍ରାମ ପଞ୍ଚାୟତର ସିହୁରିପାଙ୍ଗା ଗ୍ରାମରେ ଦୀର୍ଘ 4 ବର୍ଷ ହେଲା ଆଇଟିଡିଏ ତରଫରୁ ଓଡ଼ିଶା ଉଠା ଜଳସେଚନ ନିଗମ ଓଡ଼ିଶା ସରକାରଙ୍କ ସଂସ୍ଥା ବିଜୁ କୃଷକ ଯୋଜନା ତରଫରୁ 20 ହେକ୍ଟର ହିତାଧିକାରୀମାନଙ୍କ ନିମନ୍ତେ 25 ଜଣ ଚାଷୀମାନଙ୍କ ନିମନ୍ତେ ଜଳର ସୁବିଧା ନିମନ୍ତେ କାର୍ଯ୍ୟର ମୂଲ୍ୟ 18,10,000 ବିନିଯୋଗ କରି ଲିଫ୍ଟ ଘର ଓ ଜଳ ଉଠାଣ ମେସିନ୍ ବସାଇ ଦେଇଛନ୍ତି ଓ ସମସ୍ତ ଜାଗାରେ କୁଣ୍ଡ ବି ବନାଇ ଦେଇଛନ୍ତି। ଏ ସମସ୍ତ କାର୍ଯ୍ୟ ମଧ୍ୟ ନିମ୍ନମାନର କାର୍ଯ୍ୟ ହୋଇଛି। କେଉଁଠି ତ ପାଇପ୍ ଫାଟି ଯାଇଛି ତ କେଉଁଠି ଜଏଣ୍ଟ ଫିଟି ଯାଇଛି। 4 ବର୍ଷ ହେବ ଚାଷୀମାନେ ପାଣି ବୁନ୍ଦାଏ ମଧ୍ୟ ପାଇନାହାନ୍ତି, କିନ୍ତୁ 4 ବର୍ଷର ଲାଇନ୍ ବିଲ୍ ମୋଟା ଅଙ୍କରେ ଆସିଛି। ଏବେ ଚାଷୀମାନଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଗାଁ ଚାଷୀମାନେ ଦାବି କଲେ କେହି ଶୁଣିବାକୁ ନାହିଁ। ତେଣୁ ଗାଁ ଚାଷୀମାନଙ୍କର ଶେଷ ନିଷ୍ପତ୍ତି, ପାଣି ଛାଡ଼ି ଦେବେ ତ ନଚେତ୍ ଲିଫ୍ଟ ଘର ଓ ମେସିନ୍ ଭାଙ୍ଗିଦେବୁ। ଏହା ଚାଷୀମାନଙ୍କର ଶେଷ ନିଷ୍ପତ୍ତି ବୋଲି କହିଛନ୍ତି।
କୌଣସି ପ୍ରକାର ଆମେ ସୁବିଧା ପାଉନାହୁଁ ପାଣିର ଯୋଜନା।
ଆଚ୍ଛା, କୋଉ ଯୋଜନା? ପାଣି ପଞ୍ଚାୟତ କାମ ନା?
ପାଣି ପଞ୍ଚାୟତ ଯୋଜନା ଆମେ କିଛି ପାଇପାରୁନୁ। ଯଦି କୌଣସି କାର୍ଯ୍ୟକ୍ରମ ନ ଯଦି ହୁଏ, ଆମେ ରାଜ ରାସ୍ତାରେ ଓହ୍ଲାଇବୁ, ବ୍ଲକ ମଧ୍ୟ ଘେରାଉ କରିବୁ।
ଆଚ୍ଛା, କ'ଣ ସଂସ୍ଥାର ଏଇଟା? ବିଜୁ କୃଷକ ଜଳ ଯୋଜନା ନା କ'ଣ?
ବିଜୁ କୃଷକ ଯୋଜନାରେ।
ତାହେଲେ ବିଜୁ କୃଷକ ଜଳ ଯୋଜନା ଆପଣଙ୍କ ସିଉରପାଙ୍ଗରେ ଫେଲ୍ ହେଇଯାଇଛି?
ଫେଲ୍ ହେଇଯାଇଛି।
ଆଚ୍ଛା, ପାଣି ପାଉନାହାନ୍ତି ଜମା?
କିଛି ପାଉନୁ।
ଆରମ୍ଭରୁ ପାଇନାହାନ୍ତି?
ନାଇଁ।
ଆଚ୍ଛା, କେତେ ବର୍ଷ ହେଲା ଏଇ କାମ ହେଇକି?
ଏଇଟା 3 ବର୍ଷ ଖଣ୍ଡେ ହେଇଛି।
ଆଚ୍ଛା, ଯୋଉ କହୁଥିଲେ ଇଲେକ୍ଟ୍ରିକ୍ ବିଲ୍ ଆସିଛି, ସେଇଟା ସତ ନା କ'ଣ?
ସତ।
ଆଚ୍ଛା, କ'ଣ ସମସ୍ୟା ହେଇଛି କୁହନ୍ତୁ।
ସମସ୍ୟା ବୋଇଲେ ଆଜ୍ଞା, ଆମର 3 ବର୍ଷ ବିତିଗଲାଣି, ତଥାପି ଏ ଯେଉଁ ଉଠା ଜଳସେଚନ ଯେଉଁଟା କରିଛନ୍ତି, ଏପର୍ଯ୍ୟନ୍ତ ଆଉ କାମ ସକ୍ସେସ୍ ହେଇନାହିଁ। ଯେଉଁଟାକି ପତନ ଅବସ୍ଥା ରହିଛି, ପତନ ଅବସ୍ଥା ରହିଛି। ଆଉ ସେଇଟାକୁ ସରକାର ଦୃଷ୍ଟିପାତ ଦେଉନାହାନ୍ତି। ଆଉ ଏବେ ଯେଉଁ ବର୍ତ୍ତମାନ ଯେଉଁଟା ଚାଲିଛି, ଏଇଟା କରେଣ୍ଟ ବିଲ୍ ବି ଆଇସାରିଲାଣି।
କେତେ ବର୍ଷ ହେଲା ଏଇ କାମ ହେଇକି?
ଏଇଟା 3 ବର୍ଷ ହେଲାଣି।
ଆଚ୍ଛା, ପାଣି ଆସୁଛି?
ପାଣି ଆସୁନି ଜମା।
ଆସୁନି, ଜମା ଆସୁନି। ହେଲେ ବିଜୁ କୃଷକ ଯୋଜନା ଏଇ ଜାଗାରେ ସକ୍ସେସ୍ ହେଇନି ତା ମାନେ?
ହଁ।
ଆଚ୍ଛା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଗକୁ ଖରା ଦିନ ଆସୁଛି, କ'ଣ ଚାହୁଁଛନ୍ତି ଆପଣ, କ'ଣ କହିବେ?
ଆମେ ଚାହୁଁଛୁ ଯେ ନିତାନ୍ତ ଭାବରେ ଏଇଟା କାମ ସକ୍ସେସ୍ ହେଲେ ଆମ ଚାଷବାସ, ଆମର ଚାଷୀମାନଙ୍କ ସମସ୍ତ ଉନ୍ନତି ହେବ।
ରାଇକିଆରୁ ଦାନିଏଲ ଦିଗାନଙ୍କ ରିପୋର୍ଟ, ଖବର।